ରାଜସ୍ଥାନ ଟୁର୍ ପ୍ୟାକେଜ୍ ବୁଲିଲେ କେତେ ଖର୍ଚ୍ଚ ହେବ? ଇଏ ହେଉଛି ଜୈସଲମର, ସବୁଠାରୁ ବଡ଼ ମରୁଭୂମି। ଆପଣ ଯଦି ଜୈସଲମର ବୁଲିବାକୁ ଯାଉଛନ୍ତି, ତାହେଲେ ମୁମ୍ବାଇରୁ ଡାଇରେକ୍ଟ ଫ୍ଲାଇଟ୍ ଅଛି ଜୈସଲମର, ଆଉ ଟ୍ରେନ୍ ବି ରହିଛି। ଯଦି ଫ୍ଲାଇଟ୍ରେ ଯାଇ ଓହ୍ଲାଉଛନ୍ତି, ସେଠାରେ କାର୍ ଯୋଗେ ଆପଣ 50-60 କିଲୋମିଟର ଜୈସଲମର ଯିବେ। ମନେ ରଖନ୍ତୁ, କୌଣସି ଡ୍ରାଇଭରଙ୍କ କଥାରେ ପଡ଼ି ପ୍ୟାକେଜ୍ ସିଷ୍ଟମ୍ ଆରମ୍ଭରୁ ନେବେ ନାହିଁ। ନେଲେ ବହୁତ କ୍ଷତିର ସମ୍ଭାବନା ବହୁତ ଅଛି, ଆପଣ ବହୁତ ଠକାମିରେ ପଡ଼ିପାରନ୍ତି। ଆପଣ ଡାଇରେକ୍ଟ ନିଜେ ଯିବେ, ଜୈସଲମରେ ଯେଉଁ କ୍ୟାବ୍ ଅଛି ସେଠାରେ ଓହ୍ଲେଇବେ। ଓହ୍ଲେଇକିରି ଆପଣ ସେ ଯେଉଁ ହୋଟେଲ ସବୁ ଅଛି, ଆପଣ ବୁଝିବେ ନିଜେ। ବହୁତ କମ୍ ପଇସା, ଗୋଟେ ରାତିକି 1000-1200 ଟଙ୍କା ଦେବେ ଆରାମରେ। ସେ ବି ସେଇ 1000-1200 ଟଙ୍କାରେ ଖାଇବାକୁ ଦେବେ, ଓଟରେ ବୁଲିବା ପାଇଁ ଦେବେ, ମରୁଭୂମି ଗାଡ଼ିରେ ବୁଲିବା ପାଇଁ ଦେବେ, ଆଉ ରାତିରେ ଖାଇବାକୁ ଦେବେ, ମର୍ଣ୍ଣିଂରୁ ବି ଟିଫିନ୍ ଦେବେ, ସବୁକିଛି ସିଷ୍ଟମ୍ ଅଛି। ଇଏ ହେଉଛି ଭାରତ ପାକିସ୍ତାନ, ସେଇ ଜୈସଲମର ଟୁରିଷ୍ଟ ଭିତରେ ଯାଉଛି ଭାରତ ପାକିସ୍ତାନ ବର୍ଡ଼ର। ଇଏ ହେଉଛି ବର୍ଡ଼ର ପାଖରେ ଗୋଟେ ମାତାଜୀଙ୍କ ମନ୍ଦିର ଅଛି, ଆପଣ ବି ସେଠି ଯାଇ ବୁଲିପାରିବେ। ଇଏ ହେଉଛି ଭାରତ ପାକିସ୍ତାନ ବର୍ଡ଼ର, ସବୁଠାରୁ ମୁଖ୍ୟ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ଭାରତ ପାକିସ୍ତାନ ବର୍ଡ଼ର। କାହିଁକି ନା ସମସ୍ତଙ୍କ ମନ ଭିତରେ ଥିବ, ଆମେ କେମିତି ପାକିସ୍ତାନ ଦେଖିବୁ। ସେଥିପାଇଁ ତ ଜୈସଲମର ଯାଆନ୍ତି, ଭାରତ ପାକିସ୍ତାନ ବର୍ଡ଼ର। ତାପରେ ପଡ଼ିବ, ଇଏ ହେଉଛି ଲଙ୍ଗେବାଲା, ଯେଉଁଠି ଆମର ଭାରତ ପାକିସ୍ତାନର ଯୁଦ୍ଧ ହୋଇଥିଲା, ସେ ଜାଗା ବି ଆପଣ ଦେଖିପାରିବେ। ସେଠାରେ ଟ୍ୟାଙ୍କ ଦେଖିବାକୁ ମିଳିବ, ସେତେବେଳର ବନ୍ଧୁକ, ତୋପ ସବୁକିଛି ଅଡ଼ିଓ ଆକାରରେ ବି ଆପଣଙ୍କୁ ଭିଡ଼ିଓ ଆକାରରେ ବି ସୁବିଧା ଅଛି, ବୁଝିପାରିବେ କେଉଁ ସମୟରେ ଯୁଦ୍ଧ ହୋଇଥିଲା, ପାକିସ୍ତାନ କେତେ ବାଟ ମାଡ଼ି ଆସିଥିଲା, ଭାରତ ବାଲା କେମିତି ତାକୁ ସାମ୍ନା କରିଥିଲେ। ଇଏ ସବୁ ଜୈସଲମର ପ୍ୟାକେଜ୍ ଭିତରେ ଯାଉଛି। ଆଉ ଇଏ ହେଉଛି ବ୍ରହ୍ମାଙ୍କ ମନ୍ଦିର, ଯେଉଁଠିକି ବହୁତ ସୁନ୍ଦର ଲାଗେ ବ୍ରହ୍ମାଙ୍କ ମନ୍ଦିର ନାଁ ଶୁଣିଲେ। କାହିଁକି ନା ସବୁ ଜାଗାରେ ତ ସମସ୍ତେ ଦେଖିଥିବେ, ସବୁ ଦେବାଦେବୀଙ୍କର ମନ୍ଦିର ଅଛି, କିନ୍ତୁ ବ୍ରହ୍ମାଙ୍କ ମନ୍ଦିର ସବୁ ଜାଗାରେ ନାହିଁ। ଇଏ ହେଉଛି ଆମର ଆଜମର। ଆଜମର ଗୋଟେ ଜାଗା, ଆପଣ ଜୈସଲମର ଠାରୁ ସେ ଜାଗାରେ ଦେଖିପାରିବେ। ଇଏ ହେଉଛି ଆମର ସବୁଠାରୁ ଏସିଆର ବଡ଼ ସିନେମା ହଲ୍ ରାଜମନ୍ଦିର। ଏଠାରେ ଇଏ ହେଉଛି, ଏଇ ରାଜମନ୍ଦିର ହେଉଛି ଜୟପୁରରେ ଅବସ୍ଥିତ। ତାପରେ ଆପଣ ସେଠି ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଯିବେ, ଯେଉଁଠି ବହୁତ ଭଲ ଭଲ ମାର୍ବଲରେ ମନ୍ଦିର ହେଇଛି, ଲୋକଙ୍କର ବହୁତ ଭିଡ଼। ଜୟପୁରର ଏଇଟା ଭଲ ସେଇ ରାଜମନ୍ଦିର ପାଖାପାଖି ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର ଲାଗିବ। ଇଏ ହେଉଛି ଜୟପୁରର ଆମରି ପୋର୍ଟ, ସବୁଠାରୁ ବଡ଼ ପୋର୍ଟ। ସେଠାରେ ହାତୀ ସବାରି ଅଛି, ହାତୀରେ ବୁଲିବାର ମଜା ବି ଅଛି। ବହୁତ ଭଲ ଲାଗିଲା ଏ ଆମରି ପୋର୍ଟ ବୁଲିକିରି, କାହିଁକି ନା ସବୁ ଜାଗାରେ ତ ଆପଣ ଚାଲିକିରି ବୁଲାବୁଲି କରୁଥିବେ, କିନ୍ତୁ ଏ ଆମରି ପୋର୍ଟରେ ହାତୀ ଉପରେ ଯେଉଁ ଯିବାର ମଜା, ଆଉ ସେଠାକାର ଯେଉଁ ପରିବେଶ, ଥଣ୍ଡା ପରିବେଶ ସାଙ୍ଗକୁ ଲୋକଙ୍କର ବହୁତ ଭିଡ଼, ବଡ଼ ପୋର୍ଟ। ତାପରେ ଆମରି ପୋର୍ଟ ପରେ ଗୋଟେ ଅଛି ଖଜାନା ମହଲ। ଖଜାନା ମହଲ ଦେଖିବେ, ଦୁନିଆର ସବୁଠାରୁ ବଡ଼ ଆଙ୍ଗୁଠି ସେଇଠି ଅଛି। ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ ଆଙ୍ଗୁଠି। ଆପଣ ଯାହା ଖଜାନା ମହଲରେ ଯାହା ଭାବିନଥିବେ, ସେଠାରେ ଦେଖିବାକୁ ପାଇବେ। ରାମ ସେତୁଙ୍କ ସମୟରେ ଯେଉଁ ପଥର ଭାସୁଥିଲା, ସେ ପଥର ବି ଆପଣ ସେଠାରେ ଦେଖିବେ। ଇଏ ହେଉଛି ସେଇ ପୋର୍ଟର ବାହାରୁ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଟୋଟାଲ ଜୟପୁର, ପାହାଡ଼ରେ ପରିପୂର୍ଣ୍ଣ। ଉପରେ ଆମେ ବହୁତ ଉପରେ ଥାଇକି ଫଟୋ ନେଉଛୁ। ତାପରେ ଆପଣ ଯିବେ ଜଲମହଲ। ଜଲମହଲ ଏମିତି ଗୋଟେ ଜାଗା, ଆପଣ ଦେଖିପାରିବେ ନେଟ୍ରେ। ଜଲମହଲ ପାଣି ଭିତରେ ଗୋଟେ ଅଛି ଘର ଟାଇପ୍ର, ତାକୁ ହିଁ କହନ୍ତି ଜଲମହଲ। ସେଠାରେ ଦୋକାନ ବଜାର ସାଙ୍ଗକୁ ରାଜସ୍ଥାନୀ ଡ୍ରେସ୍ରେ ଖଣ୍ଡା ତଲୱାର ଧରି ଆପଣ ଫଟୋ ଉଠେଇବାରେ ବି ମଜା ନେଇପାରିବେ। ସେଇ ଆମରି ପୋର୍ଟ ଠାରୁ ପାଖାପାଖି ଜଲମହଲ, ଜୟପୁରର ଏଇ ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ସେ ଜଲମହଲ ଜାଗା। ଜଲମହଲ ଜାଗା ସଦାବେଳେ ଲୋକଙ୍କର ଭିଡ଼ ଜମିଥାଏ। ଇଏ ହେଉଛି ଟୋଟାଲ ଜଲମହଲର ଦୃଶ୍ୟ। ଦେଖନ୍ତୁ ପାଣି ଭିତରେ, କିନ୍ତୁ ପାଣି ଭିତରେ ଯେହେତୁ ଯିବାକୁ ଆପଣଙ୍କୁ ଆଲାଉ ନାହିଁ, କିନ୍ତୁ ଆପଣ ଦୂରରେ ରହିକିରି ସେଇ ଜଲମହଲର ଦୃଶ୍ୟ ଅନୁଭବ କରିପାରିବେ। ଆଉ ତା ଭିତରେ ବି ଡ୍ରାଇଭିଂ ରଖାଯାଇଛି ପିଲାମାନଙ୍କ ପାଇଁ, କେମିତି ଗାଡ଼ିରେ ବୁଲିବା ଆଉ ଖାଇବା ପିଇବା ସବୁ ମଜା ନେଇପାରିବେ ଆପଣ। ବାକି ରହିଲା କେତେ ଟଙ୍କା ଖର୍ଚ୍ଚ ହେବ ରାଜସ୍ଥାନ ଟୁର୍ କଲେ। ଆପଣ ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ବୋଧେ ଯଦି ମରୁଭୂମି ଆପଣ ଜୈସଲମର ଡାଇରେକ୍ଟ ଯାଉଛନ୍ତି, ଆପଣଙ୍କର ଖର୍ଚ୍ଚ ହେଇଯିବ 20,000 ଭିତରେ ଟିକେଟ୍ ପ୍ରାୟ ଖର୍ଚ୍ଚ ହେଇଯିବ ଯିବା ଆସିବା। ତାପରେ ଆପଣ ସେଠି କ୍ୟାମ୍ପ, କେବେ ବି ଗୋଟିଏ ଭୁଲ କରିବେନି, ଆପଣ ଅଟୋବାଲା ହେଉ, କାର୍ ବାଲା ହେଉ, ଯେଉଁ କାର୍ରେ କି ଅଟୋରେ ଯିବେ, ଆପଣ କେବେ ବି ତାଙ୍କୁ କହିବେ ନାହିଁ ଯେ ଆମେ ବୁଲିବାକୁ ଆସିଛୁ କି ଆମେ ଗାଡ଼ିରେ ହୋଟେଲ ବୁକ୍ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡବଲ୍ ରେଟ୍ କମିଶନ୍ ସେ ନେଇଯିବେ। ଆପଣ ଡାଇରେକ୍ଟ ନିଜେ ଯିବେ, ବୁଝିବେ, ରହିବେ। କାରଣ ଆମେ ଏମିତି ଠକାମିର ଶିକାର ହେଲୁ। ଯେତେବେଳେ ଜୟସଲମରେ ପହଞ୍ଚିଲୁ, ଆମ ଗାଡ଼ିବାଲା କହିଲା, ମୁଁ ତୁମର ସବୁ ସୁବିଧା କରେଇଦେବି। ବାଟରେ ନେଇକି ଗୋଟେ ହୋଟେଲରେ ରଖେଇଦେଲା। ହୋଟେଲ ବାଲା କହିଲା, ଜଣକୁ 16,000 ଟଙ୍କା ଦିଅ, ମୁଁ ଜୟସଲମର ବୁଲେଇବି, ତୁମକୁ ନେଇକିରି ଛାଡ଼ିବି ଏୟାରପୋର୍ଟରେ। କିନ୍ତୁ ସିଏ ସବୁଠୁ ବଡ଼ ଠକାମିର ଶିକାର ଆମେ ହେଇଥିଲୁ। ସବୁ ଜାଗାରେ ନିଜେ ବୁଝିବେ, ନିଜେ ରହିବେ। ଆପଣ ଫାଷ୍ଟ ଜୟସଲମର ବୁଲିବାକୁ ଯାଆନ୍ତୁ, ତାପରେ ଆସିବେ ଆଜମେର, ପୁଷ୍କର, ତାପରେ ଆପଣ ଆସିବେ ଜୟପୁର ବୁଲିବାକୁ। ବହୁତ ଭଲ ଲାଗିବ ରାଜସ୍ଥାନ ଟୁର୍ ପ୍ୟାକେଜରେ, ବହୁତ ଭଲ କମ୍ ପଇସାରେ। କିନ୍ତୁ ସଦାବେଳେ ନଜର ରଖନ୍ତୁ, ଆପଣ ନିଜେ ହୋଟେଲ ପରିଶ୍ରମ କରନ୍ତୁ, ନିଜେ ହୋଟେଲ ବୁଝନ୍ତୁ, ଯାଆନ୍ତୁ, ନହେଲେ ଅନଲାଇନରେ ଆପଣ ଟିକେଟ୍ କାଟନ୍ତୁ। କିନ୍ତୁ ସେଠାରେ ଡାଇରେକ୍ଟ ଆପଣ କେତେବେଳେ ଗାଡ଼ିବାଲାକୁ ଧରି ଟିକେଟ୍ କରନ୍ତୁ ନାହିଁ।